କିଏ ସେ ତାପସ? ଭୁବନେଶ୍ୱର ଭୀମଟାଙ୍ଗିରେ ପ୍ରିୟଙ୍କା ପ୍ରିୟଦର୍ଶିନୀ ହତ୍ୟାକାଣ୍ଡ କାହାଣୀରେ ନୂଆ ଚରିତ୍ର ବର୍ତ୍ତମାନ ସାମ୍ନାକୁ ଆସିଛି। ତାପସ ନାଁଟି ବର୍ତ୍ତମାନ ଚର୍ଚ୍ଚା ଭିତରକୁ ଆସିଛି। ମର୍ଡର ମିଷ୍ଟ୍ରିରେ ଏଇ ଚରିତ୍ରଟି ନୂଆ କରି ଉଭା ହୋଇଛି, କାରଣ ପ୍ରିୟଙ୍କା ଏବଂ ଜଗନ୍ନାଥଙ୍କ ସମ୍ପର୍କରେ ଆଉ ଏକ ଚରିତ୍ର ତାପସ ପ୍ରବେଶ କରିଥିବା ନେଇ ଆଲୋଚନା ହେଉଛି। ତାପସଙ୍କ ସହ ପ୍ରିୟଙ୍କା କଥା ହେଉଥିବା ଜଗନ୍ନାଥ ସନ୍ଦେହ କରୁଥିଲେ, ତେଣୁ ତାଙ୍କ ସହ କଥା ହେବା ପାଇଁ ଜଗନ୍ନାଥ ପ୍ରିୟଙ୍କାଙ୍କୁ ମନା କରୁଥିଲେ। କିଛି ଦିନ ପରେ ଜଗନ୍ନାଥ ପ୍ରମାଣ ପାଇଥିଲେ ସେ ତାପସଙ୍କ ସହ ନିୟମିତ କଥା ହେଉଛନ୍ତି। ତେଣୁ ପ୍ରେମରେ ଧୋକା ଖାଇଥିବା ଅନୁଭବ କରି ଜଗନ୍ନାଥ ପ୍ରିୟଙ୍କା ଓ ତାଙ୍କ ପୁଅଙ୍କୁ ମାରି ନିଜେ ଆତ୍ମହତ୍ୟା କରିବାକୁ ଯୋଜନା କରିଥିଲେ, ଏ ପ୍ରକାର ଆଲୋଚନା କରାଯାଉଛି। ଏପଟେ କମିଶନରେଟ୍ ପୋଲିସର ସ୍ୱତନ୍ତ୍ର ଟିମ୍ ତନାଘନା କରୁଛି। ମୃତ ପ୍ରିୟଙ୍କାଙ୍କ ସ୍ୱାମୀ ଏବଂ ତାଙ୍କ ପରିବାରଙ୍କର କିଛି ସଦସ୍ୟଙ୍କ ବୟାନ ରେକର୍ଡ କରିଛି ପୋଲିସ। ଯାଜପୁର ଯାଇ ମୃତ ପ୍ରିୟଙ୍କା ଏବଂ ଅଭିଯୁକ୍ତ ଜଗନ୍ନାଥ ପ୍ରଧାନଙ୍କ ପରିବାର ଲୋକଙ୍କୁ ପଚରାଉଚରା କରିଛି। ପ୍ରିୟଙ୍କାଙ୍କ ଘର ବନ୍ଧଡିହ ଗାଁକୁ ଯାଇ ପରିବାରବର୍ଗଙ୍କୁ ବି ପଚରାଉଚରା କରିଛି। ଯାଞ୍ଚ ପାଇଁ ଫୋରେନ୍ସିକ୍ ଲ୍ୟାବକୁ ପଠାଯାଇଛି ଜବତ ସୁଇସାଇଡ୍ ନୋଟ୍। ଅଭିଯୁକ୍ତ ଜଗନ୍ନାଥ ସୁସ୍ଥ ହେବା ପରେ ଜେରାରୁ ବହୁ ରହସ୍ୟର ଗୁମର ଖୋଲିବ। ଜଗନ୍ନାଥର ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଆସୁଥିବା କ୍ୟାପିଟାଲ ହସ୍ପିଟାଲ ପକ୍ଷରୁ କୁହାଯାଇଛି। ଏବେ ପ୍ରିୟଙ୍କାଙ୍କ ପୋଷ୍ଟମର୍ଟମ ରିପୋର୍ଟକୁ ପୋଲିସ ଅପେକ୍ଷା କରିଛି। ଏବଂ ତାରି ଭିତରେ ଏ ଯେଉଁ ତାପସ ଚରିତ୍ରଟି ବର୍ତ୍ତମାନ ଆସିଛି ସାମ୍ନାକୁ, ସେ ସମ୍ପର୍କରେ କ'ଣ କୁହାଯାଉଛି ଏବଂ ସିଏ କିଭଳି ଭାବରେ ସମ୍ପୃକ୍ତ ଏହି ଘଟଣାକ୍ରମ ସହିତ, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। କଳିଙ୍ଗ TV input head P Hemant Kumar ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ହେମନ୍ତ, ଯେଉଁଭଳି ଲଗାତାର ଯେଉଁ ସୂଚନାଟି ରହିଛି ଏବଂ ଯେଉଁଭଳି ଭାବରେ ଆପଣ ମଧ୍ୟ ଯେଉଁ ପୋଲିସର ତଦନ୍ତକୁ ବି ଦେଖୁଛନ୍ତି ଯେ କିଭଳି ତଦନ୍ତ ଆଗଉଛି, ତାରି ଭିତରେ ତାପସ ଚରିତ୍ରଟି ଯେଉଁ ଆସିଛି ତାର ଭୂମିକା କ'ଣ ରହିଛି?
ଦେଖନ୍ତୁ, ଏଇ ଯୋଉ ତାପସର ଯୋଉ ଚରିତ୍ରଟି ଆସିଛି, ଇଏ ଯାହା ଜଣାପଡୁଛି, ଯାହା ସୂଚନା ରହିଛି ଯେ ସୁଇସାଇଡ ନୋଟରେ ତାପସ ସମ୍ପର୍କରେ କିଛି ଲେଖା ରହିଛି, ଯାହାକି ମୃତ ଯୋଉ ପ୍ରିୟଙ୍କାଙ୍କ ନିକଟରୁ ରକ୍ତ ଲଗା ସୁଇସାଇଡ ନୋଟଟି ମିଳିଥିଲା, ସେଥିରେ ଇଏ ଜଗନ୍ନାଥ ତାପସ ସମ୍ପର୍କରେ ଲେଖିଥିଲା। ଯାହା ଜଣାପଡୁଛି, ତାପସ ଏଇ ଯୋଉ ଉଭୟଙ୍କର ବନ୍ଧୁ ଓ ସେ ମଧ୍ୟ ଯାଜପୁର ଅଞ୍ଚଳର, ତାଙ୍କର କଲେଜ ପଢା ସମୟର, ଯୋଉ ସମୟରେ ବ୍ରହ୍ମବରଦା କଲେଜରେ ପ୍ରିୟଙ୍କା ପଢୁଥିଲେ ଆଉ ଜାରକା କଲେଜରେ ପଢୁଥିଲେ ଜଗନ୍ନାଥ, ସେଇଠାରେ ତାଙ୍କର ସମ୍ପର୍କ ହୋଇଥିଲା। ଏଇ ଦୁଇ ଜଣଙ୍କର ବନ୍ଧୁ ଉଭୟକୁ ଜାଣିଥିଲେ ପ୍ରିୟଙ୍କା। ତେଣୁ ଯେଉଁଭଳି ଭାବରେ ତାଙ୍କର ଲକଡାଉନ ପରେ ତାଙ୍କର ରିଭାଇଭ ହେଇଛି ପୁଣି ଥରେ ରିଲେସନସିପ, ସେଇ ତ ସମୟରେ ଜାଣିବାକୁ ପାଇଛନ୍ତି ଜଗନ୍ନାଥ ଯେ ପ୍ରିୟଙ୍କା ତାପସ ସହିତ ବହୁତ ସମୟ ଧରି କଥାବାର୍ତ୍ତା ହଉଥିଲେ, ଯାହାଫଳରେ କି ତାଙ୍କୁ ସେ ଇଗ୍ନୋର କରୁଥିଲେ ବୋଲି ସେ ନିଜେ ଫିଲ୍ କଲେ ଓ ତାର ପ୍ରମାଣ ମଧ୍ୟ ସେ ପାଇଥିବା ଜଣାପଡିଛି। ଆଉ ସେ
ଏବଂ ଯେମିତି ହେମନ୍ତ, ଆପଣ ଜାଣିଛନ୍ତି ଯେ ପ୍ରିୟଙ୍କାଙ୍କ ପରିବାର ଲୋକେ ଜଗନ୍ନାଥଙ୍କୁ ଚିହ୍ନି ନାହାନ୍ତି ବୋଲି ଲଗାତାର କହି ଆସୁଛନ୍ତି, ଏବଂ ତାରି ଭିତରେ ଯେଉଁ ତାପସ ନୂଆ ଚରିତ୍ରଟି ଆସିଛି, ନୂଆ ବ୍ୟକ୍ତିବିଶେଷଙ୍କ ନାଁଟି ବର୍ତ୍ତମାନ ସାମ୍ନାକୁ ଆସିଛି, ତାଙ୍କ ସହିତ ପ୍ରିୟଙ୍କାଙ୍କ ସହିତ କେମିତି ସମ୍ପର୍କ ଥିଲା ଏବଂ ତାପସ କିଏ ନିଶ୍ଚୟ ସେ ବାବଦରେ, ଏବଂ ଯେହେତୁ ଜଗନ୍ନାଥଙ୍କ ମା ମଧ୍ୟ କହିଛନ୍ତି ଯେ ପ୍ରିୟଙ୍କାଙ୍କ ସହିତ ଜଗନ୍ନାଥଙ୍କର ପୂର୍ବରୁ ସମ୍ପର୍କ ଥିଲା, ତେଣୁ ସେ ବି କିଛି ତଥ୍ୟ ଦେଇପାରନ୍ତି, ସେ ପ୍ରକାର ସୂଚନା ମଧ୍ୟ ପୋଲିସ ସେମାନଙ୍କ ନିକଟରୁ ପାଇପାରେ।
ନିଶ୍ଚିତ ଭାବରେ ଯାହା ଦେଖନ୍ତୁ, ବର୍ତ୍ତମାନ ଯେହେତୁ ଜଗନ୍ନାଥ ହିଁ ସେଇ ଘରେ ଥିଲେ, ପ୍ରିୟଙ୍କାର ମୃତ୍ୟୁ ଅବସ୍ଥାରେ ପାଇଥିଲେ ଆଉ ଜଗନ୍ନାଥଙ୍କୁ ଅଚେତ ଅବସ୍ଥାରେ ପାଇଥିଲେ, ତେଣୁ ସେଇ ଦୁଇ ଜଣ ହିଁ ସେଠାରୁ ଥିଲେ। ଆମେ ଯେ ନେଇକରି ମଧ୍ୟ ଆଲୋଚନା କରିଥିଲୁ ଡିସିପିଙ୍କ ସହିତ, ସେ ତାଙ୍କର ଯୋଉଭଳି ଭାବରେ କହିବା କଥା ଅଛି, ଜଗନ୍ନାଥ ହଉଛନ୍ତି ମୁଖ୍ୟ ମର୍ଡର ମିଷ୍ଟ୍ରିର ଗୁରୁତ୍ୱପୂର୍ଣ୍ଣ କଡ଼ି, ସେ ସୁସ୍ଥ ହେବା ପରେ ତାଙ୍କଠାରୁ ହାସଲ କରାଯାଇପାରିବ ଏଇ ସବୁ ତଥ୍ୟ। ତେବେ ଯୋଉ ତାପସ କଥା ଆସୁଛି, ଗୋଟେ ତ୍ରିକୋଣୀୟ ପ୍ରେମ କାହାଣୀ ଭଳିଆ ଯାହା ଜଣାପଡୁଛି, ଯୋଉଥିରେ କି ପ୍ରଥମେ ଯୋଉଭଳି ଭାବରେ ଆଲୋଚନା କରାଯାଉଥିଲା କି ଜଗନ୍ନାଥ ଓ ପ୍ରିୟଙ୍କାଙ୍କ ସମ୍ପର୍କକୁ ତାଙ୍କ ସ୍ୱାମୀ ରାକେଶ ବିରୋଧ କରୁଥିଲେ, ଯାହାଫଳରେ କି ତାଙ୍କ ଭିତରେ ବଚସା ହୋଇଥିଲା, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡା ହୋଇଥିଲା ଓ ତା ପରବର୍ତ୍ତୀ ସମୟରେ ଜଗନ୍ନାଥକୁ ଆସିବାକୁ ବାରଣ କରିଥିଲେ, ତାଙ୍କ ସହିତ ସମ୍ପର୍କ ରଖିବାକୁ ମନା କରିଥିଲେ ପ୍ରିୟଙ୍କା। କିନ୍ତୁ ବର୍ତ୍ତମାନ ଗୋଟେ ନୂଆ ଟ୍ୱିଷ୍ଟ ଆସିଛି, ତ୍ରିକୋଣୀୟ ପ୍ରେମ କାହାଣୀ ସମ୍ପର୍କରେ ଆସୁଛି। ଜଗନ୍ନାଥ, ତାପସ ଆଉ ପ୍ରିୟଙ୍କା, ପ୍ରିୟଙ୍କା ତାପସଙ୍କ ସହିତ ମଧ୍ୟ ଲଗାତାର ଭାବରେ ସୋସିଆଲ ମିଡିଆରେ, ଫୋନରେ ମଧ୍ୟ ଆଲୋଚନା କରୁଥିଲେ, କଥାବାର୍ତ୍ତା ହଉଥିଲେ। ସବୁଠୁ ଗୁରୁତ୍ୱପୂର୍ଣ୍ଣ ବର୍ତ୍ତମାନ ତଥ୍ୟ ରହୁଛି ଜଗନ୍ନାଥ ଓ ପ୍ରିୟଙ୍କାଙ୍କର ଯୋଉ ମୋବାଇଲ, ସେ ଦୁଇଟିକୁ ମୋବାଇଲକୁ ଜବତ କରିଛି ପୋଲିସ। ସେଇଭଳି ଭାବରେ ଜଗନ୍ନାଥଙ୍କର ସାନ ଭାଇଙ୍କର ମୋବାଇଲକୁ ମଧ୍ୟ ଜବତ କରିଛି, ଯୋଉଥିରେ କି ଯୋଉ ହ୍ୱାଟ୍ସଆପ ମେସେଜ, ଲାଷ୍ଟ ହ୍ୱାଟ୍ସଆପ ମେସେଜଟି ଆସିଥିଲା। ତେଣୁ ନିଶ୍ଚିତ ଭାବରେ ଏଇ ହ୍ୱାଟ୍ସଆପ ରେ ଓ ଇନଷ୍ଟାଗ୍ରାମ, ତାଙ୍କର ହ୍ୱାଟ୍ସଆପ, ଫେସବୁକ୍ ଆଉ ଇନଷ୍ଟାଗ୍ରାମ, ଏଇ ତିନି ଜଣଙ୍କର ଯାଞ୍ଚ କରାଯିବ।
ସେଥିରୁ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କଲେ ବୋଲି ଯାହା
ହେମନ୍ତ, ଯେମିତି ଯାଜପୁରକୁ ଯାଇ ଯେଉଁ ସ୍ୱତନ୍ତ୍ର ଟିମ୍ଟି ତଦନ୍ତ ପାଇଁ ଗଠନ କରାଯାଇଛି, ସେମାନେ ଯାଜପୁର ଯାଇଛନ୍ତି, ପ୍ରିୟଙ୍କାଙ୍କ ପରିବାର, ଜଗନ୍ନାଥଙ୍କ ପରିବାର ବର୍ଗଙ୍କୁ ମଧ୍ୟ ପଚରାଉଚରା କରିଛନ୍ତି। ସେଠି ନିଶ୍ଚୟ ତାପସ କଥାଟି ମଧ୍ୟ ଆସିଥିବ, କାରଣ ସୁଇସାଇଡ୍ ନୋଟ୍ରେ ତା ନାଁ ଲେଖାଯାଇଛି। ସେ କଥାଟି ମଧ୍ୟ ଯେହେତୁ ଆପଣ ଯାହା କହୁଛନ୍ତି ଯେ ସେ ପ୍ରକାର ତଥ୍ୟ ମଧ୍ୟ ରହିଛି, ପୋଲିସ ନିକଟରେ ମଧ୍ୟ ରହିଥିବ, ସେଇ ଆଧାରରେ ତଦନ୍ତ ମଧ୍ୟ ଆଗକୁ ବଢ଼ୁଥିବ। ହେମନ୍ତ, ହେମନ୍ତ ଶୁଣିପାରୁଛନ୍ତି? ତେଣୁ ବର୍ତ୍ତମାନ କଥା ଆସୁଛି ଯେ ତାପସ ବ୍ୟକ୍ତିବିଶେଷ ଜଣକ କିଏ ଏବଂ ଜଗନ୍ନାଥ ଏବଂ ପ୍ରିୟଙ୍କାଙ୍କ ସହିତ ତାଙ୍କର କିଭଳି ଭାବରେ ସମ୍ପର୍କ ରହିଥିଲା ଏବଂ ତାପସ ସମ୍ପର୍କରେ ପ୍ରକୃତରେ କିଏ ତଥ୍ୟ ଦେଇପାରିବ। ଏବଂ ତାରି ଭିତରେ ଯେହେତୁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି, ସ୍ୱତନ୍ତ୍ର ଟିମ୍ ମଧ୍ୟ ତଦନ୍ତ କରିବା ପାଇଁ, ପଚରାଉଚରା କରିବା ପାଇଁ ଯାଜପୁର ଯାଇଥିଲା। ସେଠି ନିଶ୍ଚୟ ହେମନ୍ତ ପଚରାଉଚରା ବି କରାଯାଇଥିବା, ଯେହେତୁ ସୁଇସାଇଡ୍ ନୋଟ୍ରେ ତାପସ ନାଁ ଲେଖାଯାଇଛି। ତେଣୁ ଏଇ ତାପସ ବ୍ୟକ୍ତିବିଶେଷ ଜଣକ କିଏ, କିଭଳି ଭାବରେ ସମ୍ପୃକ୍ତି ତାର ରହିଛି ଏବଂ ତା ନାଁ କାହିଁକି ଜଗନ୍ନାଥ ଲେଖିଲା, ଏସବୁ ବିଷୟବସ୍ତୁ ନିଶ୍ଚୟ ତାଙ୍କ ପରିବାର ଲୋକଙ୍କୁ ବି ସ୍ୱତନ୍ତ୍ର ଯେଉଁ ଅନୁଧ୍ୟାନ ତଦନ୍ତକାରୀ ଟିମ୍ ପଚାରିଥିବ।
ନିଶ୍ଚିତ ଭାବରେ ଦେଖନ୍ତୁ, ସମସ୍ତଙ୍କର ବୟାନ ରେକର୍ଡ କରାଯାଇଛି, ରାକେଶଙ୍କ ବୟାନ ରେକର୍ଡ କରାଯାଇଛି। ଆଜି ପୁଣି ଥରେ ରାକେଶ ଓ ତାଙ୍କ ବାପାଙ୍କର ବୟାନ ରେକର୍ଡ କରାଯାଇଛି। ସେଭଳି ଭାବରେ ଘର ମାଲିକଙ୍କର ବୟାନ ରେକର୍ଡ କରାଯାଇଛି, ରାକେଶଙ୍କର ବନ୍ଧୁ ଯେଉଁମାନେ ରହିଛନ୍ତି ସେମାନଙ୍କର ବୟାନ ରେକର୍ଡ କରାଯାଇଛି, ଜଗନ୍ନାଥଙ୍କର ମା, ତାଙ୍କର ଭାଇ, ତାଙ୍କର ବୟାନ ରେକର୍ଡ ହୋଇଛି। ଯେତେ ସବୁ ବନ୍ଧୁ ରହିଛନ୍ତି ସେମାନଙ୍କ ମଧ୍ୟ।
ଓକେ, ଯେଉଁଭଳି ଭାବରେ ଆମେ ଦେଖୁଛେ ଯେ ନୂଆ ଚରିତ୍ର, ନୂଆ ନାଁଟି ତାପସ ବର୍ତ୍ତମାନ ସାମ୍ନାକୁ ଆସିଛି, ତେଣୁ ଏଇ ତାପସ କିଏ ଏବଂ ତାର ସମ୍ପୃକ୍ତି କିଭଳି ଭାବରେ ପ୍ରିୟଙ୍କା ସହିତ ରହିଥିଲା ଏବଂ ପୁରା ଘଟଣାରେ ସିଏ କିଭଳି ସମ୍ପୃକ୍ତ ହେଲା, ଯେହେତୁ ସୁଇସାଇଡ୍ ନୋଟ୍ରେ ତା ନାଁଟି ଲେଖାଯାଇଛି, ତେଣୁ ସିଏ ତାର ଭୂମିକାଟି କ'ଣ ରହିଥିଲା, ଏସବୁ ବିଷୟକୁ ନିଶ୍ଚୟ ଅନୁଧ୍ୟାନ କରିବାର ଆବଶ୍ୟକତା ରହିଛି। ତଦନ୍ତ ଯେହେତୁ ଆଗଉଛି, ସେ ସମ୍ପର୍କରେ ମଧ୍ୟ ତାଙ୍କ ପରିବାରମାନଙ୍କ ବର୍ଗଙ୍କ ଠାରୁ ନିଶ୍ଚୟ ତଥ୍ୟ ପୋଲିସ ପାଇବା ପାଇଁ ଚେଷ୍ଟା କରିବ। ବହୁତ ବହୁତ ଧନ୍ୟବାଦ ହେମନ୍ତ, ଅଧିକ ଆଲୋଚନା ଆମ ସହିତ ରହିଥିବାରୁ।